ମୋଦିଙ୍କୁ ଧମକ ଦେବା ଟ୍ରମ୍ପଙ୍କୁ ପଡ଼ିଲା ମହଙ୍ଗା। ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଲେ ଟ୍ରମ୍ପ। ଭାରତର ଶକ୍ତି ଦେଖି ଛାନିଆ ହେଲା ଆମେରିକା। ଡରୁଆ ନୁହଁ ଭାରତ, ଇରାନ ଭଳି ମୁଣ୍ଡ ନୁଆଇଁ ଦେବ। ଡରରେ ବାଚାଳ ହେଲେଣି ଡୋନାଲ୍ଡ ଟ୍ରମ୍ପ। କେତେବେଳେ କଣ କହୁଛନ୍ତି କିଛିର ରହୁନି ତାଳମେଳ। କେତେବେଳେ ଭାରତକୁ ଧମକ ଦେଉଛନ୍ତି ତ ପୁଣି କେତେବେଳେ ସମ୍ମାନର ସହ ନେହୁରା ମଧ୍ୟ ହେଉଛନ୍ତି। ଆଉ ଏହାରି ଭିତରେ ଭାରତ ନୀରବ ହୋଇ ସବୁ ଦେଖୁଛି ଯେ ଟ୍ରମ୍ପ କେତେ ପ୍ରକାରର ନାଟକ କରିପାରନ୍ତି। ଆମେରିକା ଅନ୍ୟ ଦେଶକୁ ଯୁଦ୍ଧର ଭୟ ଦେଖାଇ କବ୍ଜା କରୁଛି, କିନ୍ତୁ ତାହା ଭାରତରେ ଚଳିବନି। ମୋଦିଙ୍କ ନୀରବତା ଦେଖି ଟ୍ରମ୍ପ ମଧ୍ୟ ଛାନିଆ ହୋଇଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ମୋଦିଙ୍କୁ ଡାକିଥିଲେ ଟ୍ରମ୍ପ, ଆଉ ଧମକ ମଧ୍ୟ ଦେଇଥିଲେ, ନ ଆସିଲେ ନେବି ବଡ଼ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏବେ ବି ମୋଦି ସେଠାକୁ ଯିବେ ନା ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏଥିରୁ ଜଣାପଡ଼ିଛି ଯେ ଟ୍ରମ୍ପଙ୍କ ଶୁଖିଲା ଧମକକୁ ଭାରତ ଖାତିର କରୁନି। ସେହିଭଳି ଆମେରିକା ପାଖ ଦେଶଗୁଡ଼ିକୁ ଟ୍ରମ୍ପ ଭୟ ଦେଖାଇ ପୁରା ଥରାଇ ଦେଲେଣି। ଏମିତିକି ଗ୍ରୀନଲ୍ୟାଣ୍ଡ ମୋର ବୋଲି ପୁରା ଘୋଷଣା କରିସାରିଲେଣି ଟ୍ରମ୍ପ। ଭୟଙ୍କର ଯୁଦ୍ଧ ବନ୍ଦ କରିବାକୁ ମୋଦିଙ୍କ ସହ ଅନ୍ୟ ଦେଶର ମୁଖିଆଙ୍କୁ ପ୍ରଥମେ ସମ୍ମାନର ସହ ନିମନ୍ତ୍ରଣ କରିଥିଲେ ଟ୍ରମ୍ପ। କିନ୍ତୁ ତାର ଦିନକ ପରେ ଏମିତି ଧମକ ଦେଲେ, ତାପରେ ସମସ୍ତେ ଛାନିଆ ହେଉଛନ୍ତି। ଟାରିଫ ଯୁଦ୍ଧ କରିଦେବି, ବଡ଼ ଆକ୍ସନ ନେବି। କିନ୍ତୁ ଏସବୁ କଥାରେ ମୋଦିଙ୍କୁ କିଛି ଫରକ ପଡ଼େନି। ଟ୍ରମ୍ପ ଏହି କିଛିଦିନ ହେବ ଅତି ନିଷ୍ଠୁର ପରି ବ୍ୟବହାର କରୁଛନ୍ତି, କିନ୍ତୁ ଭାରତର ନୀରବତା ଦେଖି ଛାନିଆ ହେଉଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଥମେ ଭେନେଜୁଏଲା ଓ ପରେ ଇରାନ ଆଉ ଏବେ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ଏମିତିକି ଯୁଦ୍ଧ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ବୋଲି ସେ କହୁଛନ୍ତି। ଆଉ ଏହାକୁ ନେଇ ସେପଟେ 7ରୁ 8ଟି ଦେଶ ଟ୍ରମ୍ପଙ୍କ ସହ ଲଢ଼ିବାକୁ ଗ୍ରୀନଲ୍ୟାଣ୍ଡରେ ନିଜର ସେନା ପ୍ରସ୍ତୁତ କରିସାରିଲେଣି। ପୁଣି ଏପଟେ ଟ୍ରମ୍ପ ସେତିକିରେ ଅଟକି ନାହାନ୍ତି। ଗତକାଲି ଗୋଟିଏ ନୂଆ ମ୍ୟାପ୍ ଦେଖାଇ କହିଛନ୍ତି, ଏ ହେଉଛି ଅଖଣ୍ଡ ଆମେରିକା, ଯେଉଁଥିରେ କାନାଡା, ଗ୍ରୀନଲ୍ୟାଣ୍ଡ, ଭେନେଜୁଏଲାକୁ ମିଶାଇ ଦେଇଛି ମୁଁ। ତେବେ ମନକୁ ମନ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ଦେଖି ବିଶ୍ୱ ଚିନ୍ତାରେ ପଡ଼ିଲାଣି। ତେବେ ପୁଣି ସେହି ଟ୍ରମ୍ପ ଶାନ୍ତି ପ୍ରତିଷ୍ଠା ପାଇଁ ଗାଜାରେ ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ ଅନୁରୋଧ କରୁଛନ୍ତି। ଅନ୍ୟପଟେ ପୁଣି କହୁଛନ୍ତି, ନ ଆସିଲେ 200% ଟାରିଫ ବୃଦ୍ଧି କରିଦେବି। ଏମିତି କଲେ ସେ ଭାବୁଛନ୍ତି ଭାରତକୁ ଡରାଇ ପାରିବି। ତେବେ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ଧମକ ପରେ ବି ସେପଟୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ମୋଦି ସେଠାକୁ ଯିବେ କି ନାହିଁ ତାହା ଏଯାଏଁ ଜଣାପଡ଼ିନି। ଏମିତି ମୋଦିଙ୍କ ନୀରବତା ଦେଖି ଆମେରିକା ଭୟ କରୁଛି। ଏମିତି ଭାରତ ପାଖରେ କି ଶକ୍ତି ଅଛି ଯେ ସେ ସବୁ କଥାକୁ ଚାପି ଦେଉଛି, ଆଉ କିଛି ବି କଥାରେ ଭୟଭୀତ ହେଉନାହିଁ, ଆଉ ଯେଉଁଥିପାଇଁ ଟ୍ରମ୍ପଙ୍କ ମୁଣ୍ଡବିନ୍ଧା ବଢ଼ିଛି। ତେବେ ଦେଖାଯାଉ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।